ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ପାଖାପାଖି 4 ଦିନ ପରେ ମୁଇଁ ଆପଣମାନଙ୍କର ସାମ୍ନାକେ ଆସିଛେ। ଆକ୍ଚୁଆଲି ଭ୍ୟାକ୍ସିନ୍ ନେଲା ଦିନ ରାତି ଜ୍ୱର ହେଇଗଲା ଟିକେ, ବେଶୀ ବି ହେନ୍ତି ଟେମ୍ପରେଚର୍ ନାଇଁ ଥାଇ, ଜଷ୍ଟ ଖାଲି ଦୁଇଟା ଚଦର ଉଢ଼ବା ଲାଗି ପଡ଼ଲା। ଆଉ ଆର ଦିନ ବହୁତଟେ ୱିକ୍ ଲାଗଲା, ତ ମୁଇଁ ଭିଡ଼ିଓ କିଛି ବି ଆଉ ନାଇଁ ବନେଇନ, ଆଉ ଟିକେ ହେନ୍ତି ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି। ତ ମୁଇଁ କ୍ଷିତି ସ୍ୱାଗତ କରୁଛେ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାନୁ ବହୁତ ଭଲ୍ କରି ଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ବାବୁ ପୁରା ଡରେଇଦେଲା, ମାନେ କାଣା କି ଲଞ୍ଚ ଖାଇସାରିଲା ପରେ ତାର ଦେହଟା ଟିକେ ତତୁଥାଏ, ତ ଆମେ ପୁରା ଡରିଗଲୁ। ଆକ୍ଚୁଆଲି ଆଜି ସଣ୍ଡେ ଥିଲା, କିଛି ପଢ଼ାପଢ଼ି ନାହିଁ, ତ କମ୍ପ୍ୟୁଟର ପାଖେ ନାସ୍ତା ଖାଇ ସାରିଲା କି ବସେଇଦେଲା ଯେ ପୁରା ଲଞ୍ଚ ଖାଇବାର୍ ତକ୍। ଆଉ ତାପରେ ଗାଧେଇକିନା ଏଇଟା ସଡ଼ନ୍ ତଲକେ ଗଲା ଆଉ ଖାନା ପିନା କଲା। କମ୍ପ୍ୟୁଟରରେ ପୁରା ହେତେ କମ୍ପ୍ୟୁଟର ସାମ୍ନାରେ ହେତେ ଟାଇମ୍ ତକ୍ ବସିଦେଲା ଯେ ବୋଧେ ଦେହଟା ଟିକେ ଟେମ୍ପରେଚର୍ ବଢ଼ିଗଲା ବୋଧେ। ଆଉ ତାର୍ ରୁମ୍ରେ ଆକ୍ଚୁଆଲି କୁଲର୍ କି ଏସି କିଛି ନାଇଁନ, ତ ସେଥିର୍ଲାଗି ଆଜି ଭାବୁଛେ ମୁଇଁ କମ୍ପ୍ୟୁଟରକେ ବେଡ଼ରୁମ୍କେ ସିଫ୍ଟ କର୍ମି ବୋଲି। ଆଉ ଥର୍ମୋମିଟର ବି ନାପଲୁ, ହେତେ କିଛି ନାଇଁ ଥାଇ, କିନ୍ତୁ ବଟ୍ ପୁରା ଡର ଲାଗିଗଲା ପୁରା। ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ହେବା ଲାଗି ଖାସ୍ ମୁଇଁ ଆଜି ଟିକେ ଜଲ୍ଦି ଉଠି ଯାଇଛେ, ଆଉ ବାବୁ ବେଡ଼ରୁମ୍ରେ ଶୋଇଛେ ବୋଲି ମୁଇଁ ତାର୍ ରୁମ୍କେ ଆସିକିନା ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ବହୁତ ଦିନ ହେଲା ସେମାନେ କହୁଛନ୍ କିଛି ନୂଆଟା ବନ, କିଛି ଚଟପଟା ବନ ବୋଲି। ଆଜି ସଣ୍ଡେ, ମୁଇଁ ଭାବୁଛେଁ ଗୁପଚୁପ୍ ବନାମି ବୋଲି। ଆଉ ମୋତେ ବି ଆକ୍ଚୁଆଲି ବହୁତ ଦିନ ମନ ଲାଗୁଛେ ଟିକେ ଚଟପଟା ଖାଇବାର୍ ଲାଗି, ବବିକେ ବି। ତ ଆଜି ବନାମି ବୋଲି ଭାବୁଛେ। ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଫ୍ରେଣ୍ଡସ୍, ମୁଇଁ ଆସିଗଲିନ କିଚେନ୍। ତ ଗୁପଚୁପ୍ର ପହଲା ଅଟା ସାନବାର୍ ଲାଗି ଆମେ ଫାଷ୍ଟ ଅଟା ନେମା। 4 ଡୁଆ ଅଟାରେ ଗୋଟେ ଡୁଆ ସୁଜି ଆଡ଼୍ କରିକିନା ଟିକେ ଟିକେ ପାନି ଦେଇକିନା ତାକେ ଚକଟିମା। ଟିକେ ଟାଇମ୍ ନେସି, ବଟ୍ ଡବ୍କେ ଆପଣମାନେ ଟିକେ ବେଶୀ ଟାଣ୍ ନାଇଁ କରବେ, ଦେଖିକରି କରବେ। ଆଉ ମୁଇଁ କେନ୍ତେ କରି କରୁଛେଁ ଆପଣମାନେ ଦେଖୁନ୍ ଆଉ ସେଇ ଦେଖୁନ୍ ଫ୍ରେଣ୍ଡ, ଡବ୍ ରେଡ଼ି ହେଇଗଲା। ତ ତାକୁ ଉଦା କପଡ଼ାରେ ଗୁଡ଼େଇ ଦେମା 20 ମିନିଟ୍ ଲାଗି। 20 ମିନିଟ୍ ପରେ ତାପରେ ଆମେ ବାହାର କର୍ମା। ଦେଖୁନ୍, ଟାଇମ୍ ହେଇଗଲା। ତାପରେ ଉଦା କପଡ଼ା ଅଲଗେଇ ଦେଲା ଆମେ। ତାପରେ ତାକେ ବି ଆଉ ଥରେ ଭଲ୍ କରି ଚକଟି ଦେମା ଚାରିଆଡ଼ୁ ଏନ୍ତେ ମିଶେଇ ମିଶେଇ କରି। ଦେନ୍ ତାକେ ଗୁଲା କର୍ମା, ରୁଟି ଯେନ୍ତି ବନାସୁଁ ହେନ୍ତି ବେଲମା। ବେଲନା ପିଣାରେ ଅଟା ଟିକେ ସ୍ପ୍ରିଙ୍କଲ୍ କରିକିନା ତାପରେ ଆମେ ରୁଟି ଲେଖେ ବେଲମା। ଆଉ କିଛି ଛୋଟ ଗ୍ଲାସ୍ କି ଗିନା ହଉ କି ଯେନ୍ଥିରେ ବି, ମୁଇଁ ଯେନ୍ତେ କରୁଛେ ହେନ୍ତି ରାଉଣ୍ଡ ସେପ୍ର ଏନ୍ତେ ଦାଗ ମାନେ ଦେମା। ଛୋଟ ଛୋଟ ରାଉଣ୍ଡ ସେପ୍ର ଏନ୍ତି ଛୋଟ ପୁରୀ ଟାଇପ୍ର ବାହାରବା। ତାପରେ ସେତିକେ ଆମେ ବେଲନା ବାଡ଼ିରେ ଟିକେ ଟିକେ ପ୍ରେସ୍ କରିଦେମା। ତାପରେ ତେଲ୍କେ ପୁରା ଜୋର ଗରମ ହେବାର୍ ତକ୍ ଦେମା, ପୁରା କୁହୁଲି ଯିବା। ତାପରେ ତେଲ୍କେ ପୁରା ଟିକେ ଥଣ୍ଡା କରିଦେମା, ଆଉ ଥଣ୍ଡା ହେଲା ପରେ ଆମେ ପୁରୀ ଛାନ୍ମା, ମାନେ ଗୁପଚୁପ୍ର ପୁରୀ। ତେଲ୍ରେ ଦେଲା ପରେ ଫାଷ୍ଟ ଆମେ ତାକେ ଟିକେ ପ୍ରେସ୍ କରିଦେମା, ତ ସେଇଟା ଫୁଲିଯିବା। ତାପରେ ଗୋଟେ ସାଇଡ଼୍ ହେଲା ପରେ ହିଁ ଆମେ ତାକେ ଉଲ୍ଟାମା। ତ ରେଡ଼ି ହେଇଯିବା ଆମର କ୍ରିସ୍ପି। ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ତାକେ ବାହାର କରିଦେମା। ତ ରେଡ଼ି ହେଇଗଲା ଆମର ଗୁପଚୁପ୍ର ପାପଡ଼ି। ଦେଖୁନ୍ କେତେ ମସ୍ତ ଫୁଲିଛେ, ମସ୍ତ ଦିଶୁଛେ ବି, ମସ୍ତ କଡ଼କଦାର ହେଇଛେ ପୁରା। ଫ୍ରେଣ୍ଡସ୍, ଗୁପଚୁପ୍ ଲାଗି ଖଟା ପାଣି ବନାବାର୍ ଲାଗି ଆମେ ପୁଦିନା ପତ୍ର, ଧନିଆ ପତ୍ର, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚାକେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେମା। ତେତେଲ 5-6 କୋଲ୍କେ ଆମେ ଫାଷ୍ଟରୁ ବତୁରେଇ ଦେଇଥିମା। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ବତୁରି ଗଲାନ। ତାପରେ ତାକେ ଆମେ ଚକଟି ଦେମା। ତେତେଲକେ ଭଲ୍ କରି ଚକଟିଲା ପରେ ସେଇ ତେତେଲ ପାଣିରେ ଆମେ ଏଡ଼୍ କର୍ମା ପୁଦିନା ପତ୍ର, ଧନିଆ ପତ୍ରର ପେଷ୍ଟ। ତାପରେ ଆମେ ସେଥିରେ ଏଡ଼୍ କର୍ମା ନୁନ୍ ଅଧା ଚାମଚ, ଭଜା ଜିରାର ଗୁଣ୍ଡ ଗୋଟେ ଚାମଚ, ତାପରେ ମିର୍ଚା ଗୁଣ୍ଡ ଗୋଟେ ଚାମଚ, ଚାଟ୍ ମସଲା ଅଧା ଚାମଚ, ସବୁ ଦେଇକିନା ଭଲ୍ କରି ମିଶେଇଦେମା। ତାପରେ ଆମର ରେଡ଼ି ହେଇଯିବା ଚଟପଟା ଗୁପଚୁପ୍ର ପାଣି, ତେତେଲ ପାଣି ଯେନ୍ଟା। ଲାଗି ଫାଷ୍ଟ ସିଝା ହେଇଥିବା ଆଲୁ କେତେଟା ନେମା, ତାପରେ ସେଥିରେ ମଟର ଚନା, ନାଇଁ ତ ଆପଣମାନେ ବାଦାମ ବି ନେଇପାରବେ, ଯେନ୍ଟା ଆପଣମାନକେ ଭଲ୍ ଲାଗ୍ସି ସେ ଅନୁସାରେ। ତାପରେ ଧନିଆ ପତ୍ରର କଟା, କଞ୍ଚା ଲଙ୍କା ନେଇପାରବେ। ମୁଇଁ ଛୁଆମାନେ ଖାଇବେ ବୋଲି ନାଇଁ ଆଡ଼୍ କରିନ। ତାପରେ ସେଥିରେ ଚାଟ୍ ମସଲା, ନୁନ୍, କଲା ନୁନ୍ ସ୍ୱାଦ ଅନୁସାର ଆଉ ମିର୍ଚା ଗୁଣ୍ଡ ଦେଇକିନା ତାକେ ଆମେ ଭଲ୍ କରି ମିଶେଇଦେମା। ନେକ୍ସଟ ଆମେ ପିଆଜ ଦେମା। ପିଆଜ ବି ଅପସନାଲ୍ ଏ, ଯଦି ଛୁଆମାନେ କେହି ପିଆଜ ନାଇଁ ଖାନ୍ ତ ଆପଣମାନେ ଏଡ଼୍ ନାଇଁ କରବେ। ତାପରେ ଆମେ ଏଡ଼୍ କର୍ମା ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ଆଉ ସେଥିରେ କେତେଟା ଶୁଖା ପାପଡ଼ି ଆଉ ଗୁପଚୁପ୍ ପାଣି ଗୋଟେ ଡୁଆ ଦେଇକିନା ତାକେ ଆମେ ଭଲ୍ କରି ମିଶେଇଦେମା। ତ ରେଡ଼ି ହେଇଯିବା ଆମର୍ ଆଳୁ ଚଟକା ଗୁପଚୁପ୍ ଲାଗି। ତ ଗୁପଚୁପ୍ର ଷ୍ଟଫିଂ ରେଡ଼ି, ଇଆଡ଼େ ପାଣି। ଫ୍ରେଣ୍ଡସ୍, ଗୁପଚୁପ୍ର ପାଣି, ମସାଲା ଆଉ ଗୁପଚୁପ୍ର ପାପଡ଼ି ରେଡ଼ି। ତ ଆମେ ଏନ୍ଜୟ କରସୁଁ ଗୁପଚୁପ୍, ଆପଣ ବ୍ଲଗ୍ ଦେଖିକିନା ଏନ୍ଜୟ।
गुपचुप से बहुत मजा आ गया।
ଫ୍ରେଣ୍ଡସ୍, ଆମ ଲିପିର ଟିକେ ମେକଅପ୍ ଦେଖୁନ୍, କେନ୍ତା ଦିଶୁଛେ, ପ୍ଲିଜ୍ କମେଣ୍ଟ କରିକିନା ବତାବେ।
ଖାନା ପିନା ତ ସଇଲା। ଗୁପଚୁପ୍ର ପାପଡ଼ି ବହୁତ ବଢ଼ିଆ ମସ୍ତ କ୍ରଞ୍ଚି ହେଇଥିଲା ଆଉ ମସଲା ବି ବହୁତ ବଢ଼ିଆ ହେଇଥିଲା, ପାନି ବି ବହୁତ ଚଟପଟା ହେଇଥିଲା। ତ ସେଥି ରେସିପି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଆଉ ଖାନା ପିନା ସଇଲା ବୋଲି ମୁଇଁ ଉପରେ ଆସିଲିନ ଏଇଟା। ଆଉ ଲିପି ଆମର ଆଜି ଆସିଛେ ମେକଅପ୍ ହେବାର୍ ଲାଗି। ତ ଥୋଡ଼େ ମୋଡ଼େ ସେ କାଣା କାଣା ମେକଅପ୍ ହେଇଛେ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖାମି। ଡିଟେଲରେ କିଛି ଏମିତି ତାର ଭିଡ଼ିଓ ନାଇଁନ, ଜଷ୍ଟ ଖାଲି ଟିକେ ଟିକେ ମୁଇଁ ଭିଡ଼ିଓ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.